ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଉ 2 ଦିନ ପରେ ଆପଣମାନଙ୍କର ପଡ଼ୁଛି ଜାନୁଆରୀ 26। ତେବେ ଯେକୌଣସି ଜାଗାରେ ଆପଣଙ୍କୁ ଯଦି ଦୁଇ ପଦ କହିବାକୁ କୁହାଯାଏ, ତେବେ ଆପଣମାନେ କ'ଣ ସେ ଦୁଇ ପଦ କହିବେ ଯାହାକି ସମସ୍ତଙ୍କୁ ଭଲ ଲାଗିବ? ଚାଲନ୍ତୁ ଦେଖିନେବା। ପ୍ରଥମ କଥା ହେଉଛି, ଆପଣମାନେ ତ ସେଠି ନିଶ୍ଚିତ ଭାବରେ ଆପଣଙ୍କ ଇଣ୍ଟ୍ରୋଡକ୍ସନ୍ ଯେତେବେଳେ ରହିବ ତ ରହିପାରେ, ସମ୍ମାନନୀୟ ସଭାପତି ମହୋଦୟ, ମୁଖ୍ୟ ଅତିଥି, ପୂଜ୍ୟ ଗୁରୁଜୀ ଗୁରୁମା ଏବଂ ମୋର ପ୍ରିୟ ସାଙ୍ଗସାଥିମାନେ, ଆଜି ପବିତ୍ର ଜାନୁଆରୀ 26 ତାରିଖ ଭାରତର 77ତମ ସାଧାରଣତନ୍ତ୍ର ଦିବସ। ତ 77ତମ ଆପଣମାନେ ଜିକେ ହିସାବରେ ମନେ ରଖିବେ। ଏହି ଗୌରବମୟ ଅବସରରେ ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲେ ମଧ୍ୟ ଆମର ନିଜସ୍ୱ କୌଣସି ସମ୍ବିଧାନ ନଥିଲା। 1950 ମସିହା ଜାନୁଆରୀ 26 ତାରିଖରେ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେଲା ଏବଂ ଭାରତ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ ଓ ଗଣତାନ୍ତ୍ରିକ ପ୍ରଜାତନ୍ତ୍ର ରାଷ୍ଟ୍ର ଭାବେ ଘୋଷିତ ହେଲା। ଏହି ସମ୍ବିଧାନ ହେଉଛି ବିଶ୍ୱର ସର୍ବବୃହତ୍ ଲିଖିତ ସମ୍ବିଧାନ, ଯାହାର ମୁଖ୍ୟ ପ୍ରଣେତା ଥିଲେ ଡକ୍ଟର ଭୀମରାଓ ଆମ୍ବେଦକର, ଯାହାକୁ ସର୍ଟରେ ଡକ୍ଟର ବି.ଆର୍. ଆମ୍ବେଦକର ବୋଲି ଆମେ ମଧ୍ୟ କହିଥାଉ। ସାଧାରଣତନ୍ତ୍ର ବା ଗଣତନ୍ତ୍ରର ପ୍ରକୃତ ଅର୍ଥ ହେଉଛି କ'ଣ ନା ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଶାସନ। ଏହି ଦିବସ ଆମକୁ ମନେ ପକାଇ ଦିଏ ଯେ ଏହି ଦେଶର ଶକ୍ତି ହେଉଛି ସାଧାରଣ ଜନତା। ଆଜିର ଦିନରେ ଆମେ ସେହି ଅଗଣିତ ବୀର ଶହୀଦ ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସ୍ମରଣ କରିବା ଉଚିତ, ଯାହାଙ୍କ ରକ୍ତ ଓ ତ୍ୟାଗ ବଦଳରେ ଆମେ ଏହି ସ୍ୱାଧୀନତା ଉପଭୋଗ କରୁଛେ। ଆଜିର ଦିନ ଆମର କର୍ତ୍ତବ୍ୟ। ସମ୍ବିଧାନ ଆମକୁ କେବଳ ଅଧିକାର ଦେଇନାହିଁ, ବରଂ କର୍ତ୍ତବ୍ୟ ପାଇଁ ମଧ୍ୟ ଦେଇଛି। ଆଜିର ଯୁବପିଢ଼ି ଭାବରେ ଆମର ଦାୟିତ୍ୱ ହେଉଛି ଦେଶର ଏକତା ଓ ଅଖଣ୍ଡତାକୁ ବଜାୟ ରଖିବା। ଦ୍ୱିତୀୟରେ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମ୍ମାନ ଦେବା। ଶିକ୍ଷା, ସ୍ୱଚ୍ଛତା ଏବଂ ପରିବେଶ ସୁରକ୍ଷା ପ୍ରତି ସଚେତନ ହେବା। ଶେଷରେ ଆସନ୍ତୁ ଆମେ ସମସ୍ତେ ମିଶି ଏକ ଶପଥ ନେବା ଯେ ଆମେ ଆମର ମାତୃଭୂମିର ସମ୍ମାନ ରକ୍ଷା କରିବା ଏବଂ ଭାରତକୁ ବିଶ୍ୱର ଏକ ସମୃଦ୍ଧଶାଳୀ ରାଷ୍ଟ୍ର ଭାବେ ଗଢ଼ି ତୋଳିବା। ମନେ ରଖିବାକୁ ହେବ ଯେ ଦେଶ ସେବା ହିଁ ପରମ ଧର୍ମ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ତାପରେ ଶେଷରେ ଆପଣମାନେ ଭାରତ ମାତା କି ଜୟ, ଜୟ ହିନ୍ଦ କହିପାରିବେ। ତ ଇଏ ରହିବ ନିଶ୍ଚିତ ଭାବରେ। ଆପଣମାନେ ଯେଉଁଠି ବି ଦୁଇ ପଦ କହିବାକୁ ପଡ଼ିବ, ନିଶ୍ଚିତ ଭାବରେ କହିପାରିବେ ନିଶ୍ଚୟ। ଯଦି ଭଲ ଲାଗିଥିବ, ନିଶ୍ଚିତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯେ କେମିତି ଲାଗିଲା। ଆପଣ ମତାମତ ଅପେକ୍ଷା ରହିବି। ଧନ୍ୟବାଦ।